ଶ୍ରୀକ୍ଷେତ୍ର ପୁସ୍ତକ ମେଳା ମଞ୍ଚରେ ଶିଶୁ କିଶୋର ପତ୍ରିକା ଟିକିତାରାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ। ବିଶିଷ୍ଟ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସମାଜସେବୀ ଚକ୍ରଧର ମହାପାତ୍ର ମୁଖ୍ୟ ବକ୍ତା, ଶିକ୍ଷାବିତ୍ ବିଜୟଲକ୍ଷ୍ମୀ ଦାସ ମିଶ୍ର, ଚିତ୍ରଶିଳ୍ପୀ ଚନ୍ଦ୍ରଶେଖର ମହାରଣା, ଡକ୍ଟର ହେମନ୍ତ କୁମାର ଛୋଟରାୟ ବିଶିଷ୍ଟ ଅତିଥି ରୂପେ ଯୋଗଦେଇ ଟିକିତାରାର ବିଭିନ୍ନ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଭକ୍ତକବି ମଧୁସୂଦନ ରାଓଙ୍କ ପୁଣ୍ୟତିଥିରେ ଏହି ଉତ୍ସବ ଆୟୋଜିତ ହୋଇଥିବା ଉଲ୍ଲେଖ କରି ଅତିଥିମାନେ ବର୍ଣ୍ଣବୋଧ ଓ ଅନ୍ୟ ପୁସ୍ତକ ପଠନର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଶୁଭସନ୍ତକ ଜେନା, ଲକ୍ଷ୍ମୀପ୍ରିୟା ମହାପାତ୍ର, ଆଶୁତୋଷ ପ୍ରଧାନ, କେ ଇନ୍ଦୁ, ଶୁଭଲକ୍ଷ୍ମୀ ପ୍ରଧାନ, କେ ଋଷି କୁମାର, ପ୍ରତି ଶୁଭମ ମିଶ୍ର, ବିଶାଳାକ୍ଷୀ ପାଣିଗ୍ରାହୀ ପ୍ରମୁଖ ଗପ ଓ କବିତା ପାଠ କରିବା ସହ ଭଜନ ପରିବେଷଣ କରିଥିଲେ। ଚିନ୍ମୟୀ ଗଜେନ୍ଦ୍ର, ମିନତୀ ପଟ୍ଟନାୟକ, ମିନତୀ ମିଶ୍ର, କାଞ୍ଚନବାଳା ଦଳାଇ, ପ୍ରବାସିନୀ ମିଶ୍ର ଓ ଚନ୍ଦ୍ରଶେଖର ନାୟକଙ୍କ ଦ୍ୱାରା ସ୍ୱରଚିତ କବିତା ପାଠ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଟିକିତାରାର ସମ୍ପାଦକ ବିପିନ ବିହାରୀ ଦଳାଇ। ଶେଷରେ ସୌଜନ୍ୟ ସମ୍ପାଦକ ସୁଶ୍ରୀ କୃଷ୍ଣା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।